ଇଞ୍ଜିନ୍ ବହୁତ ବଡ଼, କାର ସମାନ। ମାଇଲେଜ?
ମାଇଲେଜ ଧରିକି ଚାଲନ୍ତୁ 12।
12 ନା?
12 ଆଜ୍ଞା।
ମୁଁ କହୁନି ଏଇଟା କାର ସମାନ।
ହଁ।
ତ ଫାଇନାଲି ଦେଖିବା ତ ଗାଡ଼ି ଏତେ ଦିନ ପରେ କାଢ଼ା ହେବ, ପୁଣି ଅପରିଷ୍କାର ହେଇଯାଇଛି। ଆଗେ ଗାଡ଼ିକୁ ଟିକେ କୋଲ୍ଡ ଷ୍ଟାର୍ଟ କରିବା। ଦେଖିବା ତ ମୋଟର ସାଉଣ୍ଡ। ଗାଡ଼ିକୁ ନ୍ୟୁଟ୍ରାଲ କରିଦେବା। ଦେଖିପାରୁଥିବ, ଏ ଜାଗାରେ ସାୟଦ ପାଣି ବାହାରିପାରେ, କାହିଁକିନା ଏ ଜାଗାରେ ମୁଁ ଯେବେ ବି ଭୋରୁ ସକାଳୁ କାଢ଼େ ଗାଡ଼ି, ସେତେବେଳେ ପାଣି ବାହାରେ। ଟିକେ ଟିକେ ପାଣିଆ ପାଣିଆ ଲାଗୁଛି ଏ ଜାଗାରେ। କ'ଣ ଗୋଟେ ଏଇଟା ହେଉଛି ଡିଫରେଣ୍ଟ ଟାଇପ୍ର, ଦେଖିପାରୁଥିବ କ୍ୟାମେରାରେ।
A few minutes later.
ଦେଖିପାରୁଥିବ, କଣ୍ଡିସନ୍ ପୁରା ଏମିତିକା ଅଛି ଯେ ଟିକେ ଦେଖିଥିବ କେତିକି ଅପରିଷ୍କାର ଏଠି ଲାଗିଛି। ସେଥିପାଇଁ ମଧ୍ୟ ଖଟ ଖାଟ ଖଟ ଖାଟ କରୁଛି ମୋ ଚେନ୍ଟା। ଆଉ ଗୋଟେ କଥା ହେଲା, ମୁଁ ସଫା କରତେ ୟାକୁ କାଢ଼ିଛି, ଦେଖିପାରୁଥିବ, କ୍ଲିନ୍ କରିବା ପାଇଁ। ତ ଯେବେ ବି ଏବେ ଟାଇମ୍ ମିଳିବ ସମସ୍ତଙ୍କୁ ଯେ କାହାରି ଗାଡ଼ି ବି ଏମିତିକା ତ ଖୋଲିକି ଏମିତି କ୍ଲିନ୍ କରିବ ଏ ଜିନିଷ କେତେ ଅପରିଷ୍କାର। ଏଇଠି ପୁରା ମେଞ୍ଚେ ଲାଗିଥିଲା, ମୁଁ ଦେଖାଉଛି ଏବେ। ଦେଖିବ ମାନେ କେତିକି କଳା ମାଟି ଫାଟି ଅପରିଷ୍କାର, ମୋବିଲ ଫୋବିଲ ସବୁ ପଡ଼ିଥିଲା ସବୁ। ଫ୍ରଣ୍ଟ ସ୍ପ୍ରକେଟ୍ ସବୁବେଳେ ସଫା କରିବା ଉଚିତ, କି ପାଇଁ ନା ବହୁତ ଅପରିଷ୍କାର ଥିଲେ ବହୁତ ପ୍ରୋବ୍ଲେମ୍ ହେବ, ଗାଡ଼ିକୁ ଇସ୍ୟୁ ହେବ। ତ ମୁଁ ବି ଏବେ ମୋର ସଫା କରିଦେବି ଗାଡ଼ିର ଏଇଟା।
One hour later.
ହଉ ଆଜ୍ଞା ଭାଇ।
Hello guys, welcome to my channel Benelli 600 i Rider. ତ ଭାଇମାନେ ଦେଖିବ ତ ମୁଁ ଏବେ ଆଉ ଗୋଟେ ବ୍ଲଗ୍ରେ, ନୂଆ ବ୍ଲଗ୍ରେ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଗାଡ଼ି ବି ରେଡ଼ି ଅଛି ମାନେ ସ୍ୱାଗତ କରିବା ପାଇଁ। ତ ଏବେ ଯିବା ଆମେ, ମୁଁ ଆଉ ମୋ ସାଙ୍ଗ ଯିବା କଳାବାଡ଼ିଆ ପଟେ। ତ ମୁଁ ଭାବୁଥିଲି ଆଜି ବ୍ଲଗ୍ କରତେ ବାହାରିବି ବୋଲି, ତାପରେ ସେ ମୋତେ କହିଲା ଯେ ମୋର ଗୋଟେ କାମ ଅଛି, ତ ଯିବୁ କି? ତ ସେଥିପାଇଁ ମୁଁ ବାହାରିଲି ଏବେ। ତ ଚାଲନ୍ତୁ, ଡାଇରେକ୍ଟ ରାସ୍ତାରେ ଦେଖା ହେବ, କି ପାଇଁ ନା ଟାଇମ୍ ତ ଏବେ ନାହିଁନି, ସେଇଥିପାଇଁ ଚାଲନ୍ତୁ ଯିବା। ଆଉ ଗୋଟେ ୟା ପୂର୍ବରୁ ଯେ ଭିଡ଼ିଓଟା ମୁଁ ଛାଡ଼ିଥିଲି, ତ ସେଇଟା ମୋର ମାନେ ପ୍ରାଇଭେଟ୍ କରିବାର ଗୋଟେ ରିଜିନ୍ ଅଛି, ଯେଟା ମୁଁ କହି ବି ପାରୁନି ଯେ ମୋ ସାଙ୍ଗମାନଙ୍କର ଟିକେ ଅସୁବିଧା ହେଇଗଲା, ସେମାନେ ଥିଲେ ସାଙ୍ଗମାନଙ୍କର ଅସୁବିଧା ହେଲା, ସେଥିପାଇଁ ମୁଁ କରିପାରିଲିନି, ତ ପ୍ରାଇଭେଟ୍ କରିଦେଲି ସେଇଟା। ତ ସେଟା ବି ଦେଖିପାରୁଥିବ ପ୍ରୋସେସ୍ରେ ଚାଲିଛି। ଗୋଟେ ମିନିଟ୍ ଦେଖେଇ ଦେଉଛି ମୁଁ। ଦେଖିପାରୁଥିବ, ପ୍ରାୟ ସବୁ ଜିନିଷ ତ ୟେଲୋ ଡଲର ଅଛି, ପଇସା ପତ୍ର କିଛି ମିଳିବା ଚାନ୍ସ ନାହିଁ, ତ ଚେକିଂରେ ରହିଯାଇଛି। ତ ସେଇଟା ମୁଁ କମ୍ପ୍ୟୁଟର କରିଥିଲି, ତ କମ୍ପ୍ୟୁଟର କଲା ପରେ ତ ଏବେ ପର୍ଯ୍ୟନ୍ତ ଚେକିଂରେ ଅଛି ସକାଳୁ ପରରୁ। ତ ଭାବୁଛି ଇଭିନିଂ ସୁଦ୍ଧା ସବୁ ଯଦି କମ୍ପ୍ଲିଟ୍ ହେଇଯିବ, ତାହେଲେ ଇଭିନିଂରେ ମୁଁ ସେଟା ପବ୍ଲିଶ କରିଦେବି ପୁଣି ଆଉ ଥରେ। ତ ଦେଖିଦେବ ବ୍ଲଗ୍ଟା ସେଦିନକାର ବହୁତ ମସ୍ତ ହେଇଛି ଆଉ ସବୁଠୁ ବେଷ୍ଟ ବ୍ଲଗ୍ ମୋର ଭିତରେ, ସବୁଠୁ ମୋତେ ଜାଣିବା ଭିତରେ। ତ ଚାଲନ୍ତୁ, ଠିକ୍ ଅଛି, ସେ ବି ହାତରେ ଧରିଛି, କ୍ୟାମେରାଟା ଧରିପାରୁନି ଜୋସରେ କରି। ଚାଲନ୍ତୁ ଆଗକୁ ଆଗେଇ ଯିବା।
ରୋଡ଼ରେ ଲାଗିଛି, ସେମାନେ ଗୋଟେ ଫଟକା ଦେବାର ଥିଲା, ରେଡ୍ କଲର୍ କିଛି ଗୋଟେ ଦେବାର ଥିଲା, ମୁହଁରେ ପଶିଯିବ ଡାଇରେକ୍ଟ। ଭାଇମାନେ, ଦେଖିପାରୁଥିବ, ଆମେ ଏବେ ପହଞ୍ଚିଗଲେ। ରିଏକ୍ସନ୍ ପୁରା ଖତରନାକ ଥିଲା ଆଜିର, ରିଏକ୍ସନ୍ ପୁରା ବହୁତ ଖତରନାକ ଥିଲା। ମାନେ ଲୋକମାନେ ଚାହୁଁଛନ୍ତି ପୁରା ଅଲଗା ପ୍ରକାର ଘୁରି ଘୁରି ଯାଉଛନ୍ତି। ଗାଡ଼ି ଏଠି ଟିକେ ବହୁତ ଗରମ ଅଛି ନା ଇଞ୍ଜିନ୍, ତ କେତେ ଡିଗ୍ରୀ ଗରମ ଥିବ? ମୋ ହିସାବରେ 97 ଡିଗ୍ରୀ।
ଗାଡ଼ିକୁ କ୍ଲିନ୍ କରବାର ଥିଲା, ସେ ଆଗ ସ୍ପକେଟଟା ମୁଁ କ୍ଲିନ୍ କରିଦେଇଛି। ବହୁତ ଜୋରସେ ଆବାଜ ହେଉଥିଲା, ଖଟ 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 ଆବାଜ ହେଉଥିଲା, ତ ସେଟାକୁ ବି କ୍ଲିନ୍ କରିଦେଇଛି। ମୋ ହେଲମେଟ୍ରେ ଦେଖିପାରୁଥିବ ଲାଗିଛି 360। ତ ବ୍ଲଗିଂ ଲେନ୍ସଟା ମୋର ମାଇକ୍ଟା ଖରାପ ହେଇଯାଇଛି ପୁଣି, ତ ମାଇକ୍ ଏଥର ଲଗେଇନି, ୟୁଜ୍ କରିନି ଆଜି ମାଇକ୍, ତ ସେଥିପାଇଁ ମୁଁ ସଙ୍ଗ୍ ପକେଇଦେବି। ଆମ ଯେଉଁ ଯିବା ଆସିବା ଭିଡ଼ିଓ ଯେତିକି ନଥିଲା, ଯାହା ତା ଭିଡ଼ିଓ ସେଇଆ ତ କଟିଂ ହେବ, ଆଉ ଭିଡ଼ିଓରେ ମୁଁ ସଙ୍ଗ୍ ପକେଇଦେବି। ତ ଠିକ୍ ଅଛି, ଗାଡ଼ି ଏବେ ଏମିତି କିଛି ଅଛି ଅବସ୍ଥାରେ, କଣ୍ଡିସନ୍ ଧୋଇ ଧୁଆକି ରଖିଦେଇଛି ଗାଡ଼ି, ଆଉ ତ କିଛି କାମ ନାହିଁ ଆଜି। ତ ଠିକ୍ ଅଛି, ଦେଖିପାରୁଥିବ 97 ଡିଗ୍ରୀ ସେଲସିୟସରେ ଗରମ ଅଛି, ପୁରା 97 degree.
A few moments later.
କି କହୁଛ, କି କହୁଛୁ ରେ? ହେଁ, କି କହୁଛୁ କହ? ହେଁ, ଧରିବୁ ଟିକେ, ବସିବୁ ଟିକେ, ଆ ବସ ଯଦି। କିଏ କହୁଛୁ କହ, ଇଚ୍ଛା ତୋତେ କ'ଣ ହଉଛି କହ, ବସେଇଦେବି, ବସ ଉଠ। ହେଁ, ଭଲ ଲାଗୁଛି ତ ବସିକିରେ? ଆଉ ଚଲେଇବୁ ଟିକେ କହୁଛୁ, ଚଲେଇବୁନୁ? ଚଲା ଟିକେ, ଚାବି ତ ଲାଗିଛି, ଗାଡ଼ି ବି ଅନ୍ ଅଛି। ତ ଭାଇମାନେ ଦେଖିବ ତ ଛୋଟ ଛୁଆର ଖୁସି। କି କହୁଛୁ କହ, ଆଉ କି ଇଚ୍ଛା ଅଛି ତୋର କହ, କହ ଆଉ କି ଇଚ୍ଛା ଅଛି କହ। ଚଲେଇବୁ ଯଦି ଚଲା, ମୁଁ ମନା କରିବିନି ତୋତେ।
କିନ୍ତୁ ଗୋଡ଼ ପହଞ୍ଚିବନି।
ଗୋଡ଼ ନ ପହଞ୍ଚିଲେ ଚଲେଇ ପାରିଲୁ ଚଲା। ଗାଡ଼ିର ନାମ କି ହେଇଥିବ କହ, ତୋତେ କି ଲାଗୁଛି କି ହେଇଥିବ? କେଇଠି ଗୋଟେ ଲେଖା ହେଇଛି, ଖୋଲିକି କାର୍ଡ଼।
କେତେ ଦାମ ପଡ଼ିବ ଗାଡ଼ିଟା?
ଆଜ୍ଞା?
କେତେ ଦାମ?
8 ଲକ୍ଷ ଭିତରେ ପଡ଼ୁଛି ମଉସା। ଆଜ୍ଞା?
ନାଇଁ, ବହୁତ ଇଏ ପଡ଼ିବ। ଦାମୀ ଗାଡ଼ିଟା ଦେଖାଯାଉଛି ଆଉ ସେଇଠୁ ପଚାରିଲି।
ହଁ।
ଦାମୀ ଗାଡ଼ିଟା ଆଉ ହାଇ ସ୍ପିଡ଼ ଗାଡ଼ିଟା ଏଇଟା।
ଆଜ୍ଞା। ହଁ, ସ୍ପିଡ଼ ତ ଯେତେ ଯେତେ ଦାମିକା କଷ୍ଟଲି।
ନାଇଁ, ଆମର ହାଇ ସ୍ପିଡ଼ କି ଦରକାର ପଡ଼ିଛି? ଆମର ତ ଜୀବନଟାକୁ ଦରକାର ନା।
ଜୀବନଟା ଦରକାର ବାସ୍।
ଆମର କି ଦରକାର ପଡ଼ିବ? ଆମେ ଗାଡ଼ି ଦେଖ, ବଢ଼ିଆ ଗାଡ଼ି।
ଆଜ୍ଞା।
ଏତେ ଦାମ ଗାଡ଼ି ଆଉ ଏଇଟା ଦେଖାଉଛି, ଆଡ଼ଭର୍ଟାଇଜ ଦେଉଛି।
ଆଡ଼ଭର୍ଟାଇଜ ଦେଉଛି। ଫ୍ୟାନ୍ଟା ଘୁରୁଥିଲା, ରେଡ଼ିଏଟର ବନ୍ଦ ହେଇଗଲା।
ଇଞ୍ଜିନ୍ ବି ବହୁତ ବଡ଼।
ହଁ, ଇଞ୍ଜିନ୍ ବି ବଡ଼ ଅଛି ଆଉ।
ବହୁତ ବଡ଼। ଏ କହିଲେ କାର ସମାନ ଇଞ୍ଜିନ୍ଟା।
ଇଞ୍ଜିନ୍, ହଁ, ଇଞ୍ଜିନ୍ ଟିକେ ବଡ଼ ଅଛି।
ଇଏ ମାଇଲେଜ?
ମାଇଲେଜ ଧରିକି ଚାଲନ୍ତୁ 12।
12 ନା?
12 ଆଜ୍ଞା।
ମୁଁ କହୁନି କି ଏଇଟା କାର ସମାନ।
ହଁ, ସିସିଟା 600 ସିସି ନା, 600 ସିସି।
କାର ମେଣ୍ଟେନ୍। ହୁଁ।
ଗୋଡ଼ ବାଜିବ ଭଲସେ, ଏଇଗାରେ ସ୍କ୍ରାଚ୍ ହେବ ରେ, ବସ୍ କିଛି ନାହିଁ, ସ୍କ୍ରାଚ୍ ହେବ ହେଲା।
ହଉ, ତାର ଇଞ୍ଜିନ୍ଟା ବି କଥା କହୁଛି, ବହୁତ ବଡ଼।
ହଁ, ଖୁସି ଭଲ ଲାଗୁଛି? ଚଲେଇ ପାରିବୁ ନା ନାଇଁ? କେନ ଚଲେଇ ପାରିବୁନି?
ପାରିବ।
ଏଗାର ଛୁଇଁବନି ରେ, ଚେଙ୍କା ବାଜିବ ହେଲା, ଗରମ ଅଛି ଟିକେ, ହାତରେ ବାଜିବ, ଫସ୍କା ହେଇଯିବ ସାଙ୍ଗେ ସାଙ୍ଗେ।
ରାଇଡର ଗାଡ଼ିଟା ଆଉ। ହୁଁ, ନାଇଁ ଭାଇ। ହୁଁ।
ଆଜ୍ଞା।
ରାଇଡର।
ରାଇଡର ଏ ମୋର ୟୁଟ୍ୟୁବ୍ ଚ୍ୟାନେଲଟା ହେଲା, ୟୁଟ୍ୟୁବରେ ମୁଁ ଭିଡ଼ିଓ କରେ ତ ୟୁଟ୍ୟୁବ୍ ଚ୍ୟାନେଲଟା ଏଇଟା ମୋର।
ଓହୋ।
ଏତେ ଖତରନାକ ରିଏକ୍ସନ୍ ସାନ ସାନ ଛୁଆମାନଙ୍କର ମୋତେ ବହୁତ ବଢ଼ିଆ ଲାଗୁଛି। ବାଜିବ ବାଜିବ, 11 ବାଜିବ, ସ୍କ୍ରାଚ୍ ହେବ ଆରାମସେ, ପୁରା ଗୋଡ଼ ପାରେଇକିରେ।
ଭାଇ, ଉଠକେଇ ପାରବୁ ତ, ନହେଲେ ଧର ଧର ପଡ଼ିଯିବ।
ଷ୍ଟାର୍ଟ କରିବି ତ? Final final final. କେମିତି ଲାଗିଲା ସାଉଣ୍ଡଟା? ବଢ଼ିଆ। ଯା, ତୁମମାନଙ୍କୁ ଭଲ ଲାଗିଲା ମାନେ ସମସ୍ତଙ୍କୁ ଭଲ ଲାଗିବ, ଜାଣିଛ ସେତିକିଟା। ତୁମମାନଙ୍କୁ ଭଲ ଲାଗିଲା ମାନେ ଭାଇମାନଙ୍କୁ, ସାନ ଭାଇକୁ ଭଲ ଲାଗିଲା ମାନେ ସମସ୍ତଙ୍କୁ ଭଲ ଲାଗିଥିବ। ଆଜ୍ଞା, 8 ଲକ୍ଷ ଭିତରେ ମଉସା। ଆଜ୍ଞା, ତୁ କୁଆଡ଼େ ଗଲୁ?
A few moments later.
ମୋବାଇଲରେ ହେଉଛି କି ପାଇଁ କ୍ୟାମେରାର ରାତିରେ ଏତେ କ୍ୱାଲିଟି ଖାସ୍ ଆସୁନି, ଆଉ ଲାଇଟ୍ ବି ବହୁତ ପଡ଼ୁଛି। ବାକି ମୁଁ ଚାହୁଁନି କ୍ୟାମେରାରେ କରତେ ଯେ ମୋବାଇଲରେ ବହୁତ ଫିଚର୍ସ ଥାଏ, ତ ସେ ଫିଚର୍ସ ମୁଁ ୟୁଜ୍ କରିକିରି ISO ଫାଇଏସ୍ଓ ବଢ଼େଇକିରି ରାତିରେ ମୁଁ କରୁଛି। ତ ସେଇଥିପାଇଁ। ଆଉ ଗୋଟେ ଗଲା, ଗାଡ଼ି ବହୁତ ହିଟ୍ ଅପ୍ରେ ଅଛି ପୁରା ବହୁତ।
देखा आपने लापरवाही का नतीजा है।
ବହୁତ ହି ଗରମ ଅଛି, ଦେଖିପାରିବ। ମୁଁ ଥରେ ଟେକା ବି ଖାଇଲି, ବହୁତ ଗରମ ଅଛି ଭାଇ। ରିଏକ୍ସନ୍ ଏମିତି ବହୁତ ବଢ଼ିଆ ବଢ଼ିଆ ଆସିଲେ ନା, ମୋତେ ବହୁତ ଖୁସି ଲାଗିଲେ, ବହୁତ ଖୁସି ଲାଗେ ଯେଠି ମାନେ ପଇସା ବସୁଲ ପୁରା, ପଇସା ବସୁଲ ପୁରା। ମୁଁ ଭାବିଲି କି ନା ମୋ ଯେତିକି ଟଙ୍କା ଗାଡ଼ିରେ ପଇସା ବସୁଲ। ଏମିତି ରିଏକ୍ସନ୍ ଭାଇ ବହୁତ ମସ୍ତ ଲାଗିଲା। ବହୁତ ବହୁତ ଧନ୍ୟବାଦ ସେ ପିଲାମାନଙ୍କୁ ଯେଉଁମାନେ ମୋ ଆଇଡ଼ିକୁ ସବସ୍କ୍ରାଇବ୍ କଲେ ଆଉ ମୋ ସାଙ୍ଗରେ କଥା ହେଲେ, ମୋତେ ବହୁତ ଭଲ ଲାଗିଲା। ସେ ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଆଉ ଗୋଟେ କଥା ହେଲା, ଆଜିକା ରାଇଡ଼୍ ଏଇଠି ସର୍ଟ ହେଲା ଭାଇ। ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ତ ଠିକ୍ ଅଛି, ଆଜିକା ପାଇଁ ଟାଇମ୍ ଟିକେ ସର୍ଟ ଥିଲା, ତ ଭିଡ଼ିଓଟା ବି ସର୍ଟ ହେବାର ଅଛି। ତ ନେକ୍ସଟ ଯେଉଁଟା ଭିଡ଼ିଓଟା ହେବାର ଅଛି, ମୋ ସାଙ୍ଗ ଯେ ମୁଁ ନେଇକି ଯାଇଥିଲି ଇଏ ସୀତାକୁଣ୍ଡ, ତ ସେଇ ଭିତରୁ ମୋ ସାଙ୍ଗ ଲିଜା ଆଉ ସେଟା ରହିଲା ଆମର ପ୍ରଭାତ ଆଉ କିଛି ଜଣ ସାଙ୍ଗ ଏକ୍ସଟ୍ରା ଜଣ ଆହୁରି ବାହାରିବେ କହିଛନ୍ତି, ଆଉ ଗୋଟେ ଜାଗାକୁ ବୁଲତେ ବୁଲତେ ଯିବା। ତ ସେଥିପାଇଁ ସେଦିନ ବି ବହୁତ ମସ୍ତ ଭିଡ଼ିଓ ଗୋଟେ ପ୍ଲାନ୍ କରିବାର ଅଛି, ମୋ ପ୍ଲାନ୍ରେ ଅଛି। ତ ଠିକ୍ ଅଛି, ଚାଲନ୍ତୁ ସେଇ ଭିଡ଼ିଓରେ ଦେଖା ହେବ ଆଉ ଥରେ ନେକ୍ସଟ। ତ ଆଜିକା ପାଇଁ ଏଇଠି ରହୁଛି। ଜୟ ଜଗନ୍ନାଥ।